ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସଂସାରର ସମସ୍ତ ଦିବ୍ୟ ଶକ୍ତିମାନେ, ସଂସାର ସମସ୍ତ ଐଶ୍ୱର୍ଯ୍ୟଦାତାମାନେ, ସଂସାର ସମସ୍ତ ବିଦ୍ୱାନମାନେ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋ ଜୀବନକୁ ସ୍ୱସ୍ତି ମାର୍ଗରେ ନେବା ପାଇଁ ମୋତେ ଉତ୍ତମ ପ୍ରେରଣା ଦିଅନ୍ତୁ। ହେ ବିଦ୍ୱାନ ଲୋକ, ଆପଣମାନଙ୍କର ଆଶୀର୍ବାଦରେ ଈଶ୍ୱର ପ୍ରାପ୍ତିର ମାର୍ଗ ମୋ ପାଇଁ ପ୍ରଶସ୍ତ ହେଉ। ହେ ପ୍ରଭୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ, ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ଚିନ୍ତନ କରୁଥିଲେ ଅନେକ ସମୟରେ ଉପନିଷଦର କଥା ମୁଁ କହିଲା ବେଳେ ମୁଁ ଗୋଟେ କଥା କହୁଥିଲି, ଏହା ବ୍ରହ୍ମବିଦ୍ୟା। ଗୁରୁ ଚରଣରେ ବସି ଏ ବିଦ୍ୟାକୁ ଅର୍ଜନ କରାଯାଏ। ଜୀବନର ମାର୍ଗ ପରିବର୍ତ୍ତନ ପାଇଁ, ଭୋଗରୁ ତ୍ୟାଗ ଆଡ଼ିକି ଯିବା ପାଇଁ, ଜଞ୍ଜାଳମୟ ଜୀବନରୁ ଜଞ୍ଜାଳ ମୁକ୍ତ ଏକ ଈଶ୍ୱରୀୟ ଜୀବନ ଯାପନ କରିବା ପାଇଁ, ଲିପ୍ତରୁ ନିର୍ଲିପ୍ତ ହେବା ପାଇଁ, ଆସକ୍ତରୁ ଅନାସକ୍ତ ହେବା ପାଇଁ ଆମକୁ ଉପନିଷଦର ବିଦ୍ୟା ଆବଶ୍ୟକ। ଆଉ ଥରେ ସେ ବିଦ୍ୟାକୁ ଯେତେବେଳେ ମଣିଷ ଚିନ୍ତନ କରିନେବ, ଯେତେବେଳେ ତାର ବିଚାରକୁ ଆସିଯିବ ସେଇ ଚିନ୍ତନ, ସେ ତାର ସମସ୍ତ ବିଚାରକୁ ନର୍କରୁ ସ୍ୱର୍ଗରେ ପରିଣତ କରିଦେବ। ଗୋଟିଏ ଗୋଟିଏ ବିଚାର ସ୍ୱର୍ଗରୁ ନର୍କରେ ପରିଣତ କରୁଛି। ସେଥିପାଇଁ ଶାସ୍ତ୍ରରେ କୁହାଗଲା, ଅସୁରିଜା ନାମତେ ଲୋକା, ଉପନିଷଦର ମନ୍ତ୍ର କହିଲେ, ଅସୁରିଜା ନାମତେ ଲୋକା ଅନ୍ଧେନ ତମସାବୃତା। ଈଶୋପନିଷଦର ମନ୍ତ୍ର, ଅସୁରିଜା ନାମତେ ଲୋକା ଅନ୍ଧେନ ତମସାବୃତା ତାମସ୍ତେ ପ୍ରେତ୍ୟା ପିଗଚ୍ଛନ୍ତି ଯେ କେ ଚାତ୍ମହନୋ ଜନା। ଯେଉଁମାନେ ଆତ୍ମାର ହତ୍ୟା କରନ୍ତି, ଆତ୍ମହତ୍ୟା ଶବ୍ଦକୁ ବୁଝନ୍ତୁ, ଆତ୍ମାର କେବେ ହତ୍ୟା ହୁଏ ନା। ଶାସ୍ତ୍ରରେ ବା କୁହାଗଲା, ଯାହାକୁ ଅସ୍ତ୍ର କାଟି ପାରିବ ନାହିଁ, ନିଆଁ ପୋଡ଼ି ପାରିବ ନାହିଁ, ଜଳ ବୁଡ଼ାଇ ପାରିବ ନାହିଁ, ତାକୁ ତ ଆତ୍ମା କୁହନ୍ତି ନା। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନଚୈନମ କ୍ଳେଦୟନ୍ତ୍ୟାପୋ ନ ଶୋଷୟନ୍ତି ମାରୁତଃ। ଆତ୍ମାର କେମିତି ହତ୍ୟା ହେବ? ଅର୍ଥ ଆତ୍ମାର ଲକ୍ଷଣକୁ ଯେଉଁମାନେ ହତ୍ୟା କରିଦିଅନ୍ତି, ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ପ୍ରଯତ୍ନ, ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ, ଦୁଃଖ, ଜ୍ଞାନ, ଇଏ ହେଉଛି ଆତ୍ମାର ଲକ୍ଷଣ। ଦର୍ଶନ ଶାସ୍ତ୍ରକାର କହିଲେ, ଇଚ୍ଛା ଯେତେବେଳେ ବିନାଶ ହେଇଯିବ, ଇଚ୍ଛା ବିନାଶ ହୁଏନି, ଇଚ୍ଛା ତ ନିଶ୍ଚିତ ରହିବ, କିନ୍ତୁ ଇଚ୍ଛା ଯେତେବେଳେ ସଂକୀର୍ଣ୍ଣ ହେଇଯିବ, ସ୍ୱାର୍ଥପର ହେଇଯିବ, କେବଳ ମୋର ଇଚ୍ଛା ପୂର୍ଣ୍ଣ ହଉ, ଅନ୍ୟମାନେ କ୍ଷତିରେ ପଡ଼ିଲେ ମୋର ଦୁଃଖ ନାହିଁ, ସେତେବେଳେ ସେ ବ୍ୟକ୍ତି ଚିନ୍ତା କରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ତାକୁ ଭଲ ଲାଗେ ନା। ସେ ମହାତ୍ମାଙ୍କର ବାଣୀ, ତାକୁ ଭଲ ଲାଗେ ଜଗତ ଜୀବନ ନର୍କେ ପଡ଼ିଥାଉ, ମୋ ଜୀବନ ସ୍ୱର୍ଗେ ଯାଉ। କାରଣ ସେ ଭାବେ ଅନ୍ୟମାନଙ୍କର ଅହିତ କରି ମୁଁ ହିତ ପାଇବି, ଅନ୍ୟମାନଙ୍କୁ ଦୁଃଖ ଦେଇ ମୁଁ ସୁଖ ପାଇବି। ଇଏ ଚିନ୍ତନ ଛୋଟିଆ ଛୋଟିଆ କଥାରେ ଆପଣ ପରିବର୍ତ୍ତନ ହେଇଯିବ। ଆପଣଙ୍କର ଗୃହକୁ ଆପଣ ନର୍କରୁ ସ୍ୱର୍ଗକୁ ପରିଣତ କରିଦେବେ। କେବଳ ବିଚାର, କେବଳ ଚିନ୍ତନ, କେବଳ ଟିକେ ବସ। ସେଥିପାଇଁ କହିଲେ ଅସୂରିୟା ନାମତେ ଲୋକା। ସେ ଲୋକ ହେଉଛି ଅସୂର୍ଯ୍ୟ। ଅସୂର୍ଯ୍ୟ ମାନେ ସୂର୍ଯ୍ୟ ମାନେ ହେଉଛି ଆଲୋକ। ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ଅନ୍ଧକାର ଯାଏ, ଆଲୋକ ଆସେ। ଅନ୍ଧକାର ଭିତରେ ସେଇ ଲୋକ ଯାଆନ୍ତି, ସେଇମାନେ ହିଁ ଘନ ଅନ୍ଧକାର ଭିତରେ ରହନ୍ତି। ଅନ୍ଧେନ ତମସା ବୃତା, ଘୋର ଅନ୍ଧକାର ଭିତରେ, ଘୋର ଦୁଃଖ ଭିତରେ ସେମାନେ ଯାଆନ୍ତି, ଯେଉଁମାନେ ଏଇଭଳି ଜୀବନ ଯାପନ କରନ୍ତି। କ'ଣ ନା ଅନ୍ଧକାର ଜୀବନ ଯାପନ କରନ୍ତି, ସ୍ୱାର୍ଥ ଜୀବନ ଯାପନ କରନ୍ତି, ସଂକୀର୍ଣ୍ଣ ଜୀବନ ଯାପନ କରନ୍ତି, ପାପମୟ ଜୀବନ ଯାପନ କରନ୍ତି। ସେମାନେ କେବଳ ଘୋର ଅନ୍ଧକାର ଭିତରେ ଯାଆନ୍ତି। ସେମାନେ ଆତ୍ମାର ଲକ୍ଷ୍ୟକୁ ନଷ୍ଟ କରନ୍ତି, ଆତ୍ମହତ୍ୟା କରନ୍ତି, ଆତ୍ମହନ ସେଇମାନଙ୍କୁ କହନ୍ତି। ଏକ ଛୋଟିଆ ଚିନ୍ତନ ଆମେ ନେବା। ଦୀପାବଳି ପର୍ବ, ଦୀପାବଳି ଆଲୋକର ପର୍ବ। ଆମେ ପ୍ରାର୍ଥନା କରୁଛୁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ହେ ପ୍ରଭୁ, ତମରୁ ଜ୍ୟୋତି ଆଡ଼କୁ ନେଇଯାଅ। ଜୀବନରେ ଯେଉଁ ଅନ୍ଧକାର ଅଛି, ଜ୍ୟୋତି ଆଡ଼କୁ ନିଆଯାଅ। ତାର ଏକ ସ୍ୱାଗତ, ତାର ଏକ ପର୍ବ ହେଉଛି ଦୀପାବଳି, ନବଷଷ୍ଠୀ ପର୍ବ। ଦୀପାବଳି ପର୍ବ ତ୍ରେତା ଯୁଗରେ ରାମଚନ୍ଦ୍ରଙ୍କ ପରେ ପରେ ତାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ହେଲା।
ତା ପୂର୍ବରୁ ନବଶସ୍ୟ ସୃଷ୍ଟି ଥିଲା, ଭାରତର ପର୍ବ ଥିଲା ନୂଆ ଶସ୍ୟକୁ ଉତ୍ପାଦନ କଲାବେଳେ ବିଭିନ୍ନ ପ୍ରକାର ମୌଜ ମଜଲିସ ଭିତରେ ଆଲୋକ ଜାଳି ଏବଂ ଅନେକ ବୈଜ୍ଞାନିକ କାରଣ ଦୃଷ୍ଟିରୁ ଅଛି ଆଲୋକର ପର୍ବ ଦୀପାବଳି। ପରିବାରରେ ସୁନ୍ଦର ମାହୋଲ ସୃଷ୍ଟି ହୁଏ। ଯେଉଁ ପରିବାରରେ ଦୀପାବଳି ପର୍ବ ପାଳନ କରାଯାଏ, ସେ ପରିବାରରେ ସମସ୍ତ ଲୋକମାନେ ଚିନ୍ତନ କରନ୍ତି, ଗୋଟିଏ ଗୋଟିଏ ଘରେ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରି ସେମାନେ ସେ ପର୍ବକୁ ଅତି ଆନନ୍ଦର ସହିତ ପାଳନ କରନ୍ତି। ଭାରତର ପରମ୍ପରା ଅଛି ବିଭିନ୍ନ ପର୍ବ। କାହିଁ ପର୍ବ ପାଳନ କରନ୍ତି ଜାଣିଛନ୍ତି? ପର୍ବ ଶବ୍ଦର ଅର୍ଥ ହେଉଛି ପୂରଣ ଧାତୁରୁ ସୃଷ୍ଟି ହେଇଛି। ମନୁଷ୍ୟ ଭିତରେ ଅନେକ ଅପୂରଣ ଅଛି, ଅନେକ କ୍ଳାନ୍ତି ଅଛି, ଅନେକ ଦୁଃଖ ଅଛି, ଅନେକ ଯନ୍ତ୍ରଣା ଅଛି, ଅନେକ କଷ୍ଟ ଅଛି। ସେ କଷ୍ଟରୁ ମୁକ୍ତ ହେଇ ପୂର୍ଣ୍ଣ ପୂର୍ଣ୍ଣ ହେବା ନିମିତ୍ତ କୃଷକଟିଏ ସବୁଦିନେ କୃଷିରେ ପରିଶ୍ରମ କରୁଛି, ପର୍ବ ଦ୍ୱାରା କିଛି ଦିନ ସୁଖରେ ରହି ପୁଣି କର୍ମ କରିବାରେ ପ୍ରବଣ ହେଉଛି। ସେଥିପାଇଁ ତ ଉପନିଷଦ କୁହନ୍ତି, କୁର୍ବନ୍ ଏବ ଇହ କର୍ମାଣି, କର୍ମ କରି କରି 100 ବର୍ଷ ବଞ୍ଚିବା। କିନ୍ତୁ କର୍ମ ଭିତରେ କ୍ଳାନ୍ତି ଆସିଲେ ଏ ପର୍ବ ଗୁଡ଼ିକ ଆମକୁ ଯେମିତି ପୂର୍ଣ୍ଣ ମାତ୍ରାରେ ପୂରଣ କରିଦିଏ, ଆମକୁ ଅପୂର୍ଣ୍ଣ ଜିନିଷକୁ ପୂର୍ଣ୍ଣ କରିଦିଏ। ଏକଥା ଚିନ୍ତନ କରି ଦୀପାବଳି ପର୍ବ ସମସ୍ତ ବନ୍ଧୁବାନ୍ଧବମାନେ ଚିନ୍ତନ କଲେ, ଗୋଟିଏ ବନ୍ଧୁଙ୍କର ଘରେ ସମସ୍ତ ଏଇ ପର୍ବକୁ ଆମେ ପାଳନ କରିବା। ତା ପାଇଁ ଯାହା ପ୍ରସ୍ତୁତି, ଦୀପର ପ୍ରସ୍ତୁତି। ଆଜି ଦୀପାବଳି ନାମରେ ଆମେ ଅନେକ କିଛି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛୁ। ଅଗ୍ନି ଉର୍ଦ୍ଧ୍ୱକୁ ଯାଉଥିଲା, ଦୀପ ପ୍ରଜ୍ୱଳନ କଲାବେଳେ ଅଗ୍ନିକୁ ଉର୍ଦ୍ଧ୍ୱକୁ ଦେଖୁ ଲକ୍ଷ୍ୟ କରୁଥିଲୁ। ଆମ ଜୀବନ ମଧ୍ୟ ଉର୍ଦ୍ଧ୍ୱକୁ ନେବା ପାଇଁ ଚେଷ୍ଟା କରୁଥିଲୁ। ଦୀପ ସଂଗ୍ରହ କରାଗଲା। ତାପରେ ସାମାନ୍ୟ ଭାବରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ମିଷ୍ଟାନ୍ନ ଯାହା ଥିଲା ସଂଗ୍ରହ କରାଗଲା। ଉଦ୍ଦେଶ୍ୟ, ପରିବାରର ସମସ୍ତ ବାଳକ ବାଳିକାମାନେ, ବନ୍ଧୁବାନ୍ଧବମାନେ, ଯେଉଁ ବାଳକ ବାଳିକାମାନେ ଆସିଥିଲେ ସମସ୍ତେ ଏକତ୍ରିତ ହେଲେ। ସମସ୍ତେ ବସ୍ତ୍ର ପାଇଁ ନିଜ ନିଜର ଆବଶ୍ୟକତା ଅନୁସାରେ ଯାହାଙ୍କୁ ଯେମିତି ପ୍ରକାର ବସ୍ତ୍ର ଆବଶ୍ୟକ ସେଭଳି ବସ୍ତ୍ରର ସମ୍ଭାର ମଧ୍ୟ ତିଆରି କରାଗଲା। ପ୍ରତ୍ୟେକଙ୍କୁ ନୂତନ ବସ୍ତ୍ରରେ ସଜ୍ଜିତ କରାଗଲା। କାହିଁକି ନା ଗୋଟିଏ ପର୍ବ ଆସିଲେ ପରିବାର ଲୋକମାନେ, ପିଲାମାନେ ଚାହାନ୍ତି ପର୍ବଟି ଆସିଲେ ଆମକୁ ନୂତନ ବସ୍ତ୍ରଟିଏ ମିଳିବ, ଆମକୁ କିଛି ମିଷ୍ଟାନ୍ନ ଖାଇବାକୁ ମିଳିବ, ଆମର ଇଚ୍ଛା ଅନୁସାରେ ପରିଭ୍ରମଣ କରିବାକୁ ସୁବିଧା ମିଳିବ। ତାହେଲେ ପିଲାମାନେ ଖୁସି ହେବା ସ୍ୱାଭାବିକ। ପିଲାମାନଙ୍କୁ ଏ ପର୍ବ ସହିତ ପର୍ବର ମହତ୍ତ୍ୱ ବୁଝାଯାଏ। ଆମ ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ପର୍ବକୁ ଆମ ଘରେ ପାଳନ କଲାବେଳେ ତାର ଉଦ୍ଦେଶ୍ୟ ବୁଝାଯାଏ। କ'ଣ ପାଇଁ ଉଦ୍ଦେଶ୍ୟ ହୁଏ ନା, ନୂତନ ଶସ୍ୟକୁ ସ୍ୱାଗତ ଯେମିତି କରାଯାଏ, ସେମିତି ଦୀପ ପ୍ରଜ୍ୱଳନ ଦ୍ୱାରା ଅନ୍ଧକାରକୁ ଦୂର କରି ଆମର ପିତୃପୁରୁଷମାନଙ୍କର ଯେଉଁ ନିୟମ, ଯେଉଁ ଶ୍ରଦ୍ଧା ଥିଲା, ପିତୃପୁରୁଷମାନେ ଯେଉଁ ଆମକୁ ଦେଉଥିଲେ, ଉପଦେଶ ଦେଉଥିଲେ, ତାହାଦ୍ୱାରା ଜୀବନର ଅନ୍ଧକାର ଦୂର ହେଉଥିଲା। ସେଥିପାଇଁ ପିତୃପୁରୁଷଙ୍କୁ ସ୍ମରଣ କରି ଆମେ କହୁଥିଲୁ, ଆପଣଙ୍କର ଯେଉଁ ଆଶୀର୍ବାଦ ମିଳୁଥିଲା, ଆପଣଙ୍କର ଯେଉଁ ଉପଦେଶ ମିଳୁଥିଲା, ଆଜି ସେ କଥା ସ୍ମରଣ କରୁଛୁ। ଆପଣଙ୍କର ଉପଦେଶକୁ ମନେ ପକାଇ ଆମ ଜୀବନରେ କେବେ ଖରାପ କାମ କରିବୁନି, ଅନ୍ଧକାର କାମ କରିବୁନି, ଅନ୍ୟାୟ କାମ କରିବୁନି ପ୍ରତିଜ୍ଞା କରୁଛୁ। ଆମର ପର୍ବପର୍ବାଣୀର ରହସ୍ୟକୁ ବୁଝିବା ଦରକାର। ଦେଖ ବାପା, ଦୀପ ପ୍ରଜ୍ୱଳନ କର, କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କର, ଦୀପ ଜଳିବା ପୂର୍ବରୁ ଏଇ ଜାଗା ଅନ୍ଧକାର ଥିଲା, ଦୀପଟେ ପ୍ରଜ୍ୱଳନ କଲେ ଆଲୋକିତ ହେଲା, ଅନ୍ଧକାର ପଳେଇଗଲା, ଆଲୋକ ଜଳିଲା। ତୁମେ ସେମିତି ଜଗତରେ ଅନେକ ଲୋକଙ୍କ ଭିତରେ ଜ୍ଞାନର ଅଜ୍ଞାନର ଅନ୍ଧକାର ଅଛି, ଅବିଦ୍ୟାର ଅନ୍ଧକାର ଅଛି, ଭୋଗର ଅନ୍ଧକାର ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କର। ତୁମେ ଯେତେବେଳେ ବଡ଼ ହେବ, ତୁମେ ଯେତେବେଳେ ରୋଜଗାର କରିବ, ତୁମେ ଯେତେବେଳେ କିଛି ଅର୍ଥ ଆହରଣ କରିବ, ସେତେବେଳେ ଗରିବ ଲୋକଙ୍କୁ ଦାନ କଲେ କ'ଣ ହେବ ନା ସେମାନଙ୍କର ଦୁଃଖ ରୂପକ ଅନ୍ଧକାର ଦୂର ହୋଇ ସେମାନଙ୍କ ଜୀବନରେ ଆଲୋକ ସୃଷ୍ଟି ହେବ। ଏଇ ଛୋଟ ଛୋଟ କଥା ଦ୍ୱାରା ସେମାନଙ୍କ ଭିତରେ ତିଆରି ହେଉଥିଲା। ଛୋଟ ଛୋଟ କଥା ହିଁ ସେମାନଙ୍କର ଜୀବନକୁ ମୂଲ୍ୟବାନ ତିଆରି କରୁଥିଲା। ପିଲାମାନେ ଦୀପାବଳି ପୂର୍ବଦିନ ସମସ୍ତେ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ଆସନ୍ତାକାଲି ଆମେ ଏଇ ସାର୍ଟ ପିନ୍ଧିବା, ଏମିତି ପିନ୍ଧିବା, ଏମିତି ପୂଜା ପାଠ କରାଯିବ, ଆମ ଘରେ ଏମିତି ପ୍ରକାର ଯଜ୍ଞ ହବନ ହେବ, ଆମେ ସମସ୍ତେ ଏକାଠି ବସିବା, ସନ୍ଧ୍ୟା ସମୟରେ ସମସ୍ତେ ଦୀପ ପ୍ରଜ୍ୱାଳନ କରିବା, ସମସ୍ତେ ଏମିତି ନୃତ୍ୟ ଗୀତ, ଏମିତି ଈଶ୍ୱରଙ୍କର ଭଜନ କରିବା, ଯାହା ଯାହା ତାଙ୍କର ପରମ୍ପରା ସବୁ କରିବା ପାଇଁ ଚିନ୍ତନ କରୁଛନ୍ତି। ମା' ମାନେ ତା ପରଦିନର ଖାଇବା ପିଇବା ପାଇଁ ବ୍ୟବସ୍ଥାରେ ଅଛନ୍ତି। ବ୍ୟବସ୍ଥାରେ କ'ଣ ବ୍ୟବସ୍ଥାରେ ଅଛନ୍ତି ଅର୍ଥ କ'ଣ କରିବେ, ପିଲାମାନଙ୍କ ଭିତରେ କେମିତି ବିଭିନ୍ନ ପ୍ରକାର ଆବଶ୍ୟକତା, ଯେଉଁ ଜିନିଷ କେଉଁଟା ବଜାରରୁ ଆସିବ, କେଉଁଟା ନିଜେ ତିଆରି କରିବେ, ସବୁ ବ୍ୟବସ୍ଥା କରିଛନ୍ତି। ସବୁ ବ୍ୟବସ୍ଥା କରିସାରିଲା ପରେ ଯେତେବେଳେ ତା ପରଦିନ ଦୀପାବଳିର ପର୍ବ ଆସିଲା, ସକାଳେ ହବନ ଯେତେବେଳେ ଯଜ୍ଞ କରିବା ପାଇଁ ପିଲାମାନେ ବସିଛନ୍ତି, ଅଗ୍ନୟ ସ୍ୱାହା, ସୋମାୟ ସ୍ୱାହା, ପ୍ରଜାପତି ସ୍ୱାହା ଦେଇସାରିଲା ପରେ ସ୍ୱାହା ଶବ୍ଦର ଅର୍ଥ ବୁଝିବାକୁ ଯାଇ ପରିବାରର ମୁଖ୍ୟ କ'ଣ କହିଲେ? ପରିବାରର ମୁଖ୍ୟ କହିଲେ, ବାପା, ସ୍ୱାହା ଶବ୍ଦର ଅର୍ଥ ହେଉଛି ସ୍ୱହା। ସ୍ୱ ମାନେ ତମ ପାଖରେ ଯେଉଁ ସ୍ୱ ନିଜର ଅଛି ତା ଅହୁଆକ ତ୍ୟାଗେ। ଅବଶ୍ୟ ଏଇଟା ଲୋକ ସଂସ୍କୃତରେ ଅର୍ଥ ଅଛି ସୁବାକ ଆହବେତି।
ନିରୁକ୍ତରେ କୁହାହେଇଛି ସୁବାକ ଆହବେତି, ପ୍ରଭୁଙ୍କ ପାଖରେ ନିଜର ବାଣୀ ଦ୍ୱାରା, ତପସ୍ୟା ଦ୍ୱାରା ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସବୁକିଛି ଆପଣଙ୍କୁ ଅର୍ପଣ କରୁଛି। ସେଥିପାଇଁ ତ ଅଗ୍ନିକୁ ଆହୁତି ଦେଲାବେଳେ ଆମେ ସ୍ୱାହା ଉଚ୍ଚାରଣ କରୁ। ସ୍ୱାହା ଶବ୍ଦର ଅର୍ଥ କହିଲେ, ସ୍ୱାହା ତମ ପାଖରେ ଯାହା ଅଛି ଅନ୍ୟ ପାଇଁ ତ୍ୟାଗ କର। ସ୍ୱ ମାନେ ନିଜର ଯାହା ଅଛି, ଔହାକ ତ୍ୟାଗ କର। କାହା ପାଇଁ? ଅନ୍ୟମାନଙ୍କ ପାଇଁ। କାହିଁକି ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବ? ନା ଅନ୍ୟମାନେ ଅଭାବରେ ଅଛନ୍ତି। ଅନ୍ୟମାନଙ୍କ ପାଖରେ ଯାହା ନାହିଁ ତାକୁ ପୂରଣ କରିଦିଅ, ତାହା ହିଁ ପର୍ବ। ତମ ପାଖରେ ଯାହା ଅଛି ଅନ୍ୟକୁ ଅର୍ପଣ କର, ଅନ୍ୟର ଅଭାବ ତା ଦ୍ୱାରା ପୂରଣ କରିଦିଅ। ଅପୂରଣ ଜାଗାକୁ ପୂରଣ କରିଦେଲେ ତ ପର୍ବ ହୁଏ। ଜଣେ ଖାଇବାକୁ ପାଉନି, ତାକୁ ଖାଇବାକୁ ଦିଅ, ତା ପାଇଁ ସେଇଟା ପର୍ବ ହେଇଯିବ। ତମେ ପର୍ବ କରି ଯେତିକି ନଷ୍ଟ କରୁଛ, ଯଦି ଅନ୍ତତଃ ପକ୍ଷେ ଗରିବ ଲୋକମାନଙ୍କ ମୁହଁରେ ସେତିକି ପଡ଼ିଯାଆନ୍ତା, ସମାଜରେ ଅନେକ ପରିବର୍ତ୍ତନ ହୁଅନ୍ତା। ତାପର ଦିନ ସ୍ୱାହା ଶବ୍ଦର ଅର୍ଥକୁ ବୁଝେଇଲେ ସିନା ପିଲାମାନେ ବୁଝିଲେ। ଠିକ୍ ଅପରାହ୍ନ ସମୟ ଆସିଲା, ଯେତେବେଳେ ପିଲାମାନଙ୍କୁ କୁହାହେଲା ନିଜ ନିଜର ବସ୍ତ୍ର ପିନ୍ଧିଦିଅ, ନିଜେ ନିଜେ ଧର ଦୀପ ଧର। ଏବଂ ସେଠି କଥା ଥିଲା ଯାହାର ଯେତିକି ବର୍ଷ ସେଇ ଅନୁସାରେ ଦୀପ ପ୍ରଜ୍ୱାଳନ କରିବା। ଆମ ଭାରତୀୟ ସଂସ୍କୃତିରେ ଜନ୍ମଦିନ ଦୀପ ପ୍ରଜ୍ୱାଳନରେ ହୁଏ। ଦୀପ ଜଳାଇକି ସେ କହେ, ଆମେ ଦୀପ ଜାଳି କହୁଛି, ମୋର ଏଇ ଦୀପ ଜୀବନରେ ଯେମିତି ଦୀପ ଜଳିଲେ ଅନ୍ଧକାର ଯାଉଛି, ମୋ ଜୀବନ ଯେତେ ଆଗକୁ ବଢ଼ିବ ସମାଜର ଅନ୍ଧକାର ଦୂର କରିବା ପାଇଁ, ଅଭାବ ଦୂର କରିବା ପାଇଁ ମୁଁ ପ୍ରଯତ୍ନ କରିବି। ସନ୍ଧ୍ୟା ସମୟରେ ସମସ୍ତେ ନିଜ ନିଜର ଦୀପ ଜାଳିଲେ। ପ୍ରତୀକ ସ୍ୱରୂପ ଯାହାର 15 ବର୍ଷ ସେ 6ଟି ଦୀପ, ଅର୍ଥାତ୍ 10 ପାଇଁ ଗୋଟିଏ ଦୀପ ଓ 5 ବର୍ଷ ଜାଳିଲା। ଯାହାର 12 ବର୍ଷ ସେ ଗୋଟିଏ ପରେ 2ଟି ଦୀପ, ଏମିତି ସବୁ ଦୀପ ପ୍ରଜ୍ୱଳନ କଲେ ଏବଂ ସେମାନେ ନିଜ ନିଜ ଦୀପ ପାଖରେ ଠିଆ ହେଲେ। ଠିଆ ହେଇକି ପ୍ରାର୍ଥନା କଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଅନ୍ତତଃ ପକ୍ଷେ ଅଗ୍ନିକୁ ଆମେ ରାତିରେ ତ ଅଗ୍ନି ସୂର୍ଯ୍ୟାସ୍ତ ପରେ ଅଗ୍ନିହୋତ୍ର ହେବାର ନୁହେଁ, ତେଣୁ ଅଗ୍ନି ଦୀପକୁ ସାକ୍ଷୀ ରଖି ଆମେ ସମସ୍ତେ ପିଲାମାନଙ୍କୁ ପ୍ରତିଜ୍ଞା କରା, ଶପଥ ପାଠ କରାଗଲା। ଶପଥ ପାଠ କର କ'ଣ ନା ଆମେ ଚିନ୍ତନ କରୁଛୁ ଅଗ୍ନି ଯେମିତି ଉପରକୁ ଉଠେ, ଅଗ୍ନି ବ୍ରତପତେ ବ୍ରତମ ଚରିଷ୍ୟାମି ତତ୍ସକେୟମ ତର୍ମେ ରାଧ୍ୟତାମ ଇଦମ ଅହମ ଅନୃତାତ୍ ସତ୍ୟମୁପେମି। ଅଗ୍ନିର ଶିଖା ଯେମିତି ଉପରକୁ ଉଠୁଛି, ଆମେ ସେମିତି ଜୀବନରେ ଉର୍ଦ୍ଧ୍ୱଗମନ କରିବୁ, ଅଧଗମନ ଅର୍ଥ ନିମ୍ନ କାର୍ଯ୍ୟ କରିବୁ ନା। ଅଗ୍ନି ଯେପରି ତାର ଯେଉଁ ପଦାର୍ଥକୁ ପକେଇଦେଲେ ଅଗ୍ନି ଯେମିତି ଖାଲି ଦେଖାଯାଏ ନାହିଁ, ଖାଲି ଅଗ୍ନି କେହି ଦେଖାଇ ପାରିବେନି, କାହାରି ଆଶ୍ରୟରେ ଦେଖାଯାଏ। ଯେମିତି ଡିଆସିଲି କାଠିରେ ଆମେ ଦୀପରେ କିମ୍ବା ମହମବତୀରେ ଆମେ ଅଗ୍ନିକୁ ଦେଖାଉ, ସେମିତି କୁହାଗଲା ତମ ଭିତରେ ସମ୍ଭାବନାର ଅଗ୍ନି ଅଛି। ଯେଉଁ ସମ୍ଭାବନାର ଅଗ୍ନିକୁ ଗୁରୁ, ଆଚାର୍ଯ୍ୟ, ପିତା ମାତାଙ୍କ ଦ୍ୱାରା ତମ ଭିତରେ ପ୍ରକାଶିତ ହେବ, ସେଇମାନଙ୍କୁ ଜୀବନରେ କେବେ ଅବହେଳା କରିବ ନାହିଁ। ଦ୍ୱିତୀୟ, ଅଗ୍ନି ଭିତରେ ଯାହା ପକାଇଦେଲେ ତାହାରି ବର୍ଣ୍ଣ ହୁଏ। ତମ ପାଖକୁ ଯେଉଁମାନେ ଆସିବେ, ତମେ ଯେଉଁ ରଙ୍ଗ ତମର ଥିବ, ତମେ ଯଦି ବିଦ୍ୱାନ ହେଇଥିବ, ତମେ ଯଦି ବ୍ୟବସାୟୀ ହେଇଥିବ, ତମେ ଯଦି ରାଷ୍ଟ୍ର ରକ୍ଷା କରିବା ପାଇଁ ସୈନିକ ହେଇଥିବ, ତମେ ଯଦି ସେବକ ହେଇଥିବ, ତମର ସେବା ବଳରେ, ତମର ଧନ ବଳରେ, ତମର ବଳ ମାଧ୍ୟମରେ, ଶକ୍ତି ମାଧ୍ୟମରେ ଏବଂ ତମର ଜ୍ଞାନ ବଳରେ ତାଙ୍କୁ ତମେ ସେଇଥିରେ ରୂପାୟିତ କରିବ। ଏବଂ ଶେଷରେ କହିଲେ, ଅଗ୍ନି ଆଉ ଏକ କାମ କରେ, ଅଗ୍ନି ଅନ୍ୟମାନଙ୍କର ଶୈତ୍ୟ ଦୂର କରି କେବଳ ଉତ୍ତାପ ଦାନ କରେ। ବହୁ ଲୋକଙ୍କ ପାଖରେ ଆଳସ୍ୟ, ପ୍ରମାଦ ନ କରିବାର ପ୍ରବୃତ୍ତି ଅଛି। ଅନେକ ଶକ୍ତି ସାମର୍ଥ୍ୟ ଥାଇ ବି ସମାଜରେ ଲୋକେ କାମ କରୁନାହାନ୍ତି। ଅନ୍ୟମାନଙ୍କ ଉପରେ ନିର୍ଭର କରିବା, ମୋର କିଛି ନାହିଁ ବୋଲି ଭାବିବା, ଏ ଈଶ୍ୱରଙ୍କ ପାଖରେ ନିଜକୁ ଦୋଷୀ କରିବା ବ୍ୟତୀତ ଅନ୍ୟ କିଛି ନୁହେଁ। ଈଶ୍ୱର ମୋତେ ସ୍ୱୟଂ ସମ୍ପନ୍ନ କରି ପଠେଇଛନ୍ତି, ଦୁଇ ହାତ ଦୁଇ ଗୋଡ଼, ବିଚାର ବୁଦ୍ଧି ସବୁ ଦେଇଛନ୍ତି। କ'ଣ ପାଇଁ? ପରିଶ୍ରମ କରିବି, ଚଳିବି, ମୋ ପାଖରେ କିଛି ନାହିଁ। ଏଇଭଳି ଆଳସ୍ୟ, ପ୍ରମାଦ ଏ ଶୈତ୍ୟ ଲୋକଙ୍କ ପାଖରେ ଅଛି। ସେ କହିଲେ ଅଗ୍ନି କ'ଣ କରେ? ଅଗ୍ନି ଏମିତି ଜଳିଲେ ଅଗ୍ନିର ଜ୍ୱଳନ ଶକ୍ତି ଦ୍ୱାରା ଶୈତ୍ୟ ଦୂର ହୁଏ, ଶୀତଳତା ଦୂର ହୁଏ, ଉତ୍ତାପ ବୃଦ୍ଧି ହୁଏ। ମନୁଷ୍ୟ ଭିତରେ ଅନେକ କର୍ମହୀନ ପ୍ରବୃତ୍ତି ଅଛି, ସେ କର୍ମହୀନ ପ୍ରବୃତ୍ତିକୁ ତମେ ବିନାଶ କର। ପିଲାମାନେ ବୁଝିଲେ ଆମକୁ ଏ କଥା କରିବାକୁ ପଡ଼ିବ, ଚିନ୍ତନ କଲେ ଏବଂ ଶେଷରେ କହିଲେ ଅନୃତାତ ସତ୍ୟମୁପୈମି। ଅନୃତ ମାନେ ହେଉଛି ଯାହା ମିଥ୍ୟା, ଯାହା ସତ୍ୟ ନୁହେଁ। ଅନୃତ ନ ଋତ, ଯାହା ସ୍ଥିର ସତ୍ୟ ନୁହେଁ, ଯାହା ପ୍ରକୃତ କାର୍ଯ୍ୟ କହିବା କଥା, ତାକୁ ପରିତ୍ୟାଗ କରି ସତ୍ୟମ ଉପେମି, ସତ୍ୟକୁ ପ୍ରାପ୍ତ ହେବି। କ୍ଷଣିକ ପ୍ରଲୋଭନରେ ମିଛ କହି ଅନ୍ୟମାନଙ୍କୁ ଦୁଃଖ ଦେବା ଭଳି କାର୍ଯ୍ୟ କରି କ୍ଷଣିକ ସୁଖ ପାଇବି ନାହିଁ। ଚିରନ୍ତନ ସୁଖ ପାଇବା ପାଇଁ ସତ୍ୟ ମାର୍ଗରେ ଯିବି। ସତ୍ୟ ମାର୍ଗ କଠିନ ହୋଇପାରେ, ସତ୍ୟମାର୍ଗ ଦୁଃଖଦାୟକ ହୋଇପାରେ, ସତ୍ୟମାର୍ଗ ହୁଏତ ମୋ ପାଇଁ ସୁଖଦାୟକ ନ ହୋଇପାରେ, କିନ୍ତୁ ମୁଁ ସେ ମାର୍ଗକୁ ଛାଡ଼ିଦେଲେ ଜୀବନ ସାରା ଦୁଃଖ ପାଇବି ନା। ଟିକିଏ ସୁଖ ପାଇଁ ଅନେକ ଦୁଃଖ ପାଇବା କ'ଣ ବୁଦ୍ଧିମତ୍ତାର ଲକ୍ଷଣ? ବରଂ ଟିକିଏ ଦୁଃଖ ପାଇଁ ଯଦି ଜୀବନ ସାରା ସୁଖ ପାଇବା ମାନିନେଲେ ଅସୁବିଧା କ'ଣ ହୁଅନ୍ତା? ଏ କଥା ପିଲାମାନଙ୍କୁ ବୁଝେଇଲା ବେଳେ ପିଲାମାନଙ୍କର ଶଙ୍କା ସମାଧାନ, ଅଗ୍ନି ବ୍ରତପତେ ବ୍ରତମ ସରିସାମି ମନ୍ତ୍ର ବୁଝି ସାରିଲା ପରେ ପିଲାମାନେ କହିଲେ ଠିକ୍ ଅଛି। ତାଙ୍କର ଖେଳକୁଦ ଯାହା କରିସାରିଲା ପରେ ତାପରେ ସମସ୍ତ ପିଲାମାନଙ୍କ ଆଗରେ ମିଷ୍ଟାନ୍ନ ରଖିଦିଆଗଲା। ସମସ୍ତଙ୍କୁ କୁହାଗଲା, ତମର ଯାହା, ତମକୁ ଯାହା ଯେମିତି ମିଳୁଛି ନିଅ। ସବୁଠାରୁ ବଡ଼ କଥା ହେଉଛି ପିଲାମାନଙ୍କ ହାତରେ ସବୁ ଜିନିଷ ଧରି ଦିଆଗଲା। ପିଲାମାନେ ଯିଏ ଯାହା ପାରିଲା ଧରି ନେଲା। ଧରିନେଲା ପରେ ସେମାନଙ୍କ ଭିତରେ ଦେଖାଗଲା ଅନେକ ପିଲାମାନେ ମନ ଦୁଃଖରେ ଅଛନ୍ତି। ପିଲାମାନଙ୍କର ମନ ଦୁଃଖକୁ ଦେଖି ତାଙ୍କର ଅଭିଭାବକମାନେ ପଚାରିଲେ, ହେଲେ ବାପା, ତମ ପାଇଁ ତ ବର୍ତ୍ତମାନ ବିବିଧ ପ୍ରକାର ମିଷ୍ଟାନ୍ନ, ବିବିଧ ପ୍ରକାର ମିଠାର ଯେତେ ପ୍ରକାର ବିଭାଗ ଅଛି, ଯେତେ ପ୍ରକାର ଜିନିଷ ଅଛି, ସବୁ ତ ତୁମକୁ ଦେଇ ସାରିଲା ପରେ ଅଭାବଟା କେଉଁଠି ରହିଲା? ତମେ ପୁଣି ବର୍ତ୍ତମାନ ମୋତେ ମାଗୁଛ, ପୁଣି ମନ ଦୁଃଖ କରୁଛ। ମା ସେତେବେଳକୁ ଅନ୍ୟ ଜଣେ ପଡ଼ିଶା ଘରକୁ କିଛି ଖାଦ୍ୟ ଦେବା ଉଦ୍ଦେଶ୍ୟରେ, ପଡ଼ିଶା ଘରମାନଙ୍କୁ ତ ଖାଦ୍ୟ ଦେବାର ଆମର ଥାଏ ନା ଗୋଟେ ପର୍ବପର୍ବାଣୀରେ। ଆପଣ ଜାଣିଛନ୍ତି ଆଜ୍ଞା, ବାଣ୍ଟି ଖାଇବା ହେଉଛି ଆମ ଭାରତୀୟ ସଂସ୍କୃତି। କାଟି ଖାଇବା, ଏକାକୀ ଖାଇବା, ଇଏ ପଶୁ ପ୍ରବୃତ୍ତି ଭାବନା ଆମର ନାହିଁ। ମୁଁ ଖାଇବି, ଅନ୍ୟକୁ ଦେବି ନାହିଁ। ମଣିଷ ଆଜି ଏତେ ସଂକୀର୍ଣ୍ଣ ହେଉଛି ଯେ ନିଜେ ବଞ୍ଚିବି, ବାପା ମାଆଙ୍କୁ ଖାଇବାକୁ ଦେବିନି। କି ଅବସ୍ଥା ଏ ଦେଶରେ ସୃଷ୍ଟି ହେଲାଣି। ଆମ ଭାରତୀୟ ସଂସ୍କୃତି ହେଲା ବାଣ୍ଟି ଖାଇବି, ସମସ୍ତଙ୍କୁ ବାଣ୍ଟିବି। ମୋର ଆଜି ପର୍ବ, ମୁଁ 50 ପଡ଼ିଶା ପରକୁ ଦେବି, 5-10 ପଡ଼ିଶା ଘରକୁ ଲୋକ ମୋର ପ୍ରସାଦ ଲୋକ ନେବେ, ମୋର ଜିନିଷ ତାଙ୍କ ପାଖରେ ପହଞ୍ଚିବ, ଲୋକେ ଖୁସିରେ ଖାଇବେ, ଜାଣିବେ ତାଙ୍କର ଆଜି ପର୍ବ ହେଇଛି ବୋଲି। ମା କ'ଣ କରିଛନ୍ତି ନା ଅନ୍ୟମାନଙ୍କ ଘରକୁ ମିଷ୍ଟାନ୍ନ ବାଣ୍ଟିବା ପାଇଁ ଯାଇଛନ୍ତି। ଛୋଟ ପିଲାମାନେ ଦୁଃଖ କଲାବେଳେ ପଚାରୁଛନ୍ତି, କ'ଣ ନାଇଁ ଆଜ୍ଞା ମା, ମୁଁ ଜିଲିପିଟା ନେଇଥାନ୍ତି, ମୋତେ ଲଡ଼ୁ ମିଳିଲା, ମୁଁ ଜିଲିପି ଖାଇବି। ଅର୍ଥ ଆଉ ଜଣେ ଜିଲିପି ଧରିଛି, ଇଏ ଲଡ଼ୁ ଧରିଛନ୍ତି। ଜିଲିପି ଧରିଥିବା ଲୋକ କହୁଛି, ମୁଁ ଆଉ ଟିକେ ରସଗୋଲା ଖାଇଥାନ୍ତି, ମୁଁ ରସଗୋଲା ପାଇଲେ, ରସଗୋଲା ଆଉ ଜଣେ ଧରିଛି। ଯିଏ ସନ୍ଦେଶ ପାଇଛି ସିଏ ଖୋଜୁଛି ମୋତେ ଯେ ଲଡ଼ୁ ମିଳନ୍ତା କି। ତାମାନେ ପରସ୍ପର ଯାହା ପାଇଛନ୍ତି ସେଥିରେ ସନ୍ତୁଷ୍ଟ ନୁହେଁ, ଅନ୍ୟମାନେ ଯାହା ପାଇଛନ୍ତି ସେଇଟା ମୋର କାହିଁକି ହେଲାନି ବୋଲି ଅସନ୍ତୁଷ୍ଟ। ଇଏ ସଂସାର ନୀତି ଆଜ୍ଞା। ମନୁଷ୍ୟ ମୋ ପାଖରେ ଯାହା ଅଛି ସେତିକି ମୋତେ ସନ୍ତୋଷ ଦେଉନାହିଁ ବୋଲି ତ ମୁଁ ଅନ୍ୟମାନଙ୍କ ପାଖରେ ହାତ ପତଉଛି। ପରମାତ୍ମା କହୁଛନ୍ତି କ'ଣ କର? ଆରେ ତମକୁ ମୁଁ ଯାହା ଦେଇଛି ଯଥେଷ୍ଟ ଦେଇଛି, ସେଥିରେ ପରିଶ୍ରମ କର, ଯଥେଷ୍ଟ ପାଇବ। ସନ୍ତୋଷ ହୁଅ। ସନ୍ତୋଷାମୃତତ୍ୱତାନାମ ଯତ୍ସୁଖମ ଶାନ୍ତ ଚେତସାମ। ସନ୍ତୋଷ ରୂପକ ଅମୃତ ଦ୍ୱାରା ଶାନ୍ତ ଲୋକଟିଏ ଯେଉଁ ଶାନ୍ତି ପାଏ, କୁତସ୍ତତ୍ ସେଇ ଜିନିଷକୁ ଅନ୍ୟମାନେ କେମିତି ପାଇବେ? ମାନେ ଇତଶ୍ଚେତଶ୍ଚ ଧାବତାମ, ଇତଶ୍ଚେତ ଧାବତ ବୁଲୁଥିବା ଲୋକ, କୁତଶ୍ଚେତ ଧନଲୋଭ ଧାନମ ଇତଶ୍ଚେତଶ୍ଚ ଧାବତାମ। ଯେଉଁମାନେ ଲୋଭୀ ଲୋକ, ଇଆଡ଼େ ସିଆଡ଼େ ମନ ଦେଇ ୟା ଧନ ତା ଧନ ଉପରେ ଲକ୍ଷ୍ୟ କରିଦେ, ସେ ଆନନ୍ଦ କେଉଁଠି ପାଇବେ? ଯେ ନିଜର ଧନ ଉପରେ, ଏକୁ ସ୍ୱଧନ କହନ୍ତି। ମୁଁ ନିଜେ ଅର୍ଜନ କରିଛି, ମୁଁ ପାଇଛି। ଛୋଟ ଛୁଆ ସେମାନେ ଭାବୁଛନ୍ତି ଏଇଟା ଯେଉଁଟା ଧରିଛି ସେଇଟା ଭଲ ନୁହେଁ, ଯେଉଁଟା ସିଏ ଧରିଛି ସେଇଟା ଭଲ। ଆମର ବି ବେଳେବେଳେ ବିଚାର ସେମିତି ହୁଏନି କି? ମୋ ଘରଟା ସବୁଠାରୁ ଅସୁନ୍ଦର, ତା ଘରଟା ସୁନ୍ଦର। ମୋ ଚେୟାରଟା ଅତି କମ୍ ଦାମୀ, ପର ଚେୟାରଟା ବଡ଼ ସୁନ୍ଦର। ବେଳେବେଳେ ଆଜ୍ଞା ୟା ପାଇଁ ସମାଜରେ କେଡ଼େ କେଡ଼େ ବଡ଼ ଭୟଙ୍କର ସୃଷ୍ଟି ହେଉଛି। ମାନେ ନିଜ ଜିନିଷରେ ସନ୍ତୋଷ ନ ହେଇ ପର ଜିନିଷ ପ୍ରତି ଆଖି ପକେଇବ, ପରିବାର ନଷ୍ଟ ହେଇଯାଉଛି। ଏହାଦ୍ୱାରା ନିଜର ସମ୍ପର୍କ ନଷ୍ଟ ହେଇଯାଉଛି। ଅନୁରୋଧ କରୁଛି, ଭଗବାନ ଯାହା ଦେଇଛନ୍ତି, ନିଜ ପରିଶ୍ରମରେ ଯାହା ମିଳିଛି, ସେ ଯେଉଁ ଆନନ୍ଦକୁ ଆପଣ ଅନୁଭବ କରିପାରୁନାହାନ୍ତି ବୋଲି ଅନ୍ୟର କଥାକୁ ଚିନ୍ତା। ଛୋଟ ପିଲା କହିଲେ, କିନ୍ତୁ ଆପଣ ତ ବୁଦ୍ଧିମାନ ଲୋକ କରୁଛନ୍ତି। ଛୋଟ ପିଲା କହୁଛି, ମା ମୋତେ ଲଡ଼ୁ ମିଳିଲା ସିନା, କିନ୍ତୁ ଜିଲିପିଟା ମୁଁ ଖାଇଥାନ୍ତି, ଇଚ୍ଛା ନାହିଁ। ମା, ମାଉସୀ, ଅନ୍ୟମାନେ ଯେଉଁମାନେ ସାହି ପଡ଼ିଶାକୁ ଦେବାକୁ ଯାଇଥିଲେ ଫେରିଲେ। ଫେରିଲା ପରେ ପିଲାମାନଙ୍କୁ ପଚାରିଲେ, କହିଲେ କ'ଣ ଦରକାର ରେ? ନର୍କର ପରିବେଶ, ନର୍କ ମାନେ ବୁଝୁଛ? ନର୍କ ମାନେ କାହାକୁ କୁହନ୍ତି କି? ଅର୍ଥ ପିଲା କାନ୍ଦୁଛି, ମନ ଦୁଃଖ କରୁଛି, ତାକୁ ବୁଝାଉଛନ୍ତି ଲୋକମାନେ, ଅନ୍ୟମାନେ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ଛୁଆ ମିଠା ଧରିଛନ୍ତି କିନ୍ତୁ ଖାଉନାହାନ୍ତି। କାହିଁକି? ମୋର ଆରଟା ଦରକାର, ଏଇଟା ମୋର ହେଲାନି, ଆଉ ଗୋଟେ ଦରକାର। ମନୁଷ୍ୟ ଅନେକ ପାଇଛି, ସେଥିରେ ସନ୍ତୋଷ ନୁହେଁ, ପୁଣି ପାଇବା ନାକି ଦୁଃଖିତ। ଏଇଟା ତ ହେଲା ନାହିଁ ବୋଲି ମୋର ଦୁଃଖିତ। ଆଉ ମା ମାଉସୀ ଦୁଇ ଜଣ ଆସିକି ପଚାରିଲେ, କହିଲେ ଏଇଟା ଗୋଟେ କଥା, ନର୍କର ପରିବେଶକୁ ବଦଳାଇ ଦେବା କେମିତି? ଛୋଟ ଛୋଟ କଥାରେ, ଛୋଟ ଛୋଟ ଜିନିଷରେ ଚିନ୍ତନ କରନ୍ତୁ। କ'ଣ କହିଲେ ଜାଣିଛନ୍ତି? କହିଲେ କ'ଣ ଚାହୁଁଛୁ ରେ ତୁ?
ଯେଉଁ ପିଲା ଲଡ଼ୁ ଧରିଛି ତାକୁ ପଚାରିଲେ, ତୁ କ'ଣ ଚାହୁଁଛୁ? ନା, ମୁଁ ସନ୍ଦେଶ ଚାହୁଁଛି। ସନ୍ଦେଶ ଯେ ଧରିଥିଲା ତାକୁ ପଚାରିଲେ, ତୁ କ'ଣ ଚାହୁଁଛୁ? ନା, ମୁଁ ଜଲିପି ଚାହୁଁଛି। ଜଲିପି ଧରିଥିବା ଲୋକ ପଚାରିଲେ, ତୁ କ'ଣ ଚାହୁଁଛୁ? ନା, ଲଡ଼ୁ ଚାହୁଁଛି। କହିଲେ, ଏଇଟା ତ ବଢ଼ିଆ କଥା ହେଲା। ଲଡ଼ୁ ଯିଏ ଚାହୁଁଛି ତାକୁ ଖୋଇଦିଅ, ସିଏ ଯାହାକୁ ଚାହୁଁଛି ଜଲିପି ଖୋଇଦେଉ, ପରସ୍ପର ପରସ୍ପର ଯିଏ ଯାହା ଚାହୁଁଛି ତାକୁ ଦେଇଦିଅ, ଖୋଇଦିଅ। ଯେତେବେଳେ ସମସ୍ତେ ନିଜ ନିଜ ହାତରେ ଥିବା ମିଷ୍ଟାନ୍ନକୁ ଯିଏ ଯେଉଁ ମିଷ୍ଟାନ୍ନ ଚାହୁଁଥିଲା ତାକୁ ଦେଇଦେବା ଦ୍ୱାରା ସବୁ ପିଲା ଖୁସି ହେଇଗଲେ। କାହିଁ ଖୁସି ହେଲେ? ଇପ୍ସିତ ପଦାର୍ଥ ମିଳିଗଲା, ବାଞ୍ଛିତ ଜିନିଷଟା ମିଳିଗଲା। କିନ୍ତୁ ବାଞ୍ଛା ବଢ଼େଇଲେ ଦୁଃଖ ପାଇବ। ପରମାତ୍ମା ବିନା ପ୍ରାର୍ଥନାରେ ସବୁ ଦିଅନ୍ତି, ତଥାପି ତମକୁ ଦେଲେ। ପିଲାମାନେ ସାଙ୍ଗେ ସାଙ୍ଗେ ଆନନ୍ଦରେ ନାଚି ଉଠିଲେ। ଯେଉଁ ନର୍କର ପରିବେଶ ଥିଲା, ଦୁଃଖର ପରିବେଶ ଥିଲା, କାନ୍ଦିବାର ପରିବେଶ ଥିଲା, ବର୍ତ୍ତମାନ ହସ ଖୁସିର ପରିବେଶ ସୃଷ୍ଟି ହେଲା। ମା ପଚାରିଲେ, କହିଲେ, ବାପା, ଏଇ ପୂର୍ବରୁ ତମକୁ ବୁଝଉଥିଲେ ବା, ପରମାତ୍ମା ଯାହା ଦେଇଛନ୍ତି, ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ହୁଅ। କିମ୍ବା ଯଦି ତମେ ଚାହୁଁଛ ତମ ଜିନିଷଟା ତମକୁ ସନ୍ତୁଷ୍ଟ ନୁହେଁ, ତାହେଲେ ବାଣ୍ଟି ଖାଅ। ତମେ ତାକୁ ଦିଅ, ସେ ତମକୁ ଦଉ, ଦେଖିବ ବଡ଼ ସୁନ୍ଦର ଭାବରେ ପରିବେଶ ସୃଷ୍ଟି ହେଇଯିବ। ଯେତେବେଳେ ନିଜର ଇପ୍ସିତ ମିଷ୍ଟାନ୍ନ ଗୁଡ଼ିକ ପରସ୍ପର ପରସ୍ପର ଦେଲେ, ସମସ୍ତେ ଖୁସିରେ ରହିଲେ, ସବୁ ପିଲାମାନେ ଖୁସିରେ ରହିଲେ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ବିଚାର ମନୁଷ୍ୟକୁ ନିମ୍ନ ଆଡ଼କୁ ନେଇଯାଏ, ଆଉ ଗୋଟିଏ ବିଚାର, ସେଇ ବିଚାରରୁ ଆଉ ଗୋଟିଏ ବିଚାର ଆମକୁ ଅତି ଉନ୍ନତ ମାର୍ଗ ଦେଖାଏ। ୟା ବ୍ୟତୀତ ଦ୍ୱିତୀୟ ବାଟ ନାହିଁ। ଅନାସକ୍ତ କର୍ମ କରିବା ଦ୍ୱାରା ସମାଜରେ ନିଶ୍ଚିତ ଭାବରେ ଆମେ ଭଲ ମାର୍ଗକୁ ପାଇପାରିବା, ଈଶ୍ୱରଙ୍କ ଆଶୀର୍ବାଦ ପାଇବା। ଆସନ୍ତୁ, ବିଚାରକୁ ଦୃଢ଼ କରନ୍ତୁ, ଅନାସକ୍ତ କର୍ମ କରନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହୁଅନ୍ତୁ। ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ହୁଅ, ଅନ୍ୟର ପଦାର୍ଥକୁ ଦେଖି ଲୋଭ କରନା, ନହେଲେ ଦୁଃଖ ହିଁ ଦୁଃଖ ପାଇବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।